ଜିଲ୍ଲା ସୀମାନ୍ତରେ ରହିଛି ତିଜମାଲି ପାହାଡ଼। ତଳିଆ ଅଞ୍ଚଳରେ ରହିଛି ଉଭୟ ଜିଲ୍ଲାର 100ଟି ଗାଁ। ଏହି ପାହାଡ଼ରେ ଖଣି ଖନନ ପାଇଁ ବେଦାନ୍ତ କମ୍ପାନୀକୁ ଲିଜ୍ ପ୍ରଦାନ କରିଛନ୍ତି ସରକାର। କିଛି ଲୋକ ବେଦାନ୍ତ ଯୋଗୁଁ ସ୍ଥାନୀୟ ଅଞ୍ଚଳର ବିକାଶ ହେବ ବୋଲି ଆଶା ବାନ୍ଧି ବସିଥିବା ବେଳେ କିଛି ହାତଗଣତି ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। କିନ୍ତୁ କମ୍ପାନୀ ସମର୍ଥନରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କର କହିବା ହେଲା, ବେଦାନ୍ତକୁ ଖଣି ଦେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ଲୋକ ନିଯୁକ୍ତି ପାଇବେ, ତେଣୁ ବିରୋଧ କାହିଁକି, ବରଂ ବିକାଶର ସାଥ ଦେବା।
ଶିଳ୍ପ ପ୍ରତିଷ୍ଠା ହେବା ଫଳରେ ନିହାତି ଭାବରେ ଏ ଅଞ୍ଚଳର ଗମନାଗମନର କଥା କୁହନ୍ତୁ, ଶିକ୍ଷାର କଥା କୁହନ୍ତୁ, ପାନୀୟ ଜଳର କଥା କୁହନ୍ତୁ, ଏରିଆରେ ଯେନ୍ ବେକାରୀ ଆମର ଅଞ୍ଚଳର ଯୁବକ ଯୁବତୀମାନଙ୍କର ନିଯୁକ୍ତିର କଥା କୁହନ୍ତୁ, ଏରିଆ ଲୋକଙ୍କର ମୌଳିକ ଯେଉଁ ଯାହା ଦରକାର ସେସବୁ ସମସ୍ୟାର କଥା କୁହନ୍ତୁ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏରିଆରେ ଯଦି ଆମର କମ୍ପାନୀ ହେବ ବୋଲେ ଅଞ୍ଚଳର ନିହାତି ଭାବରେ ବିକାଶ ହେବ।
ଆଜ୍ଞା, ଆମେ କମ୍ପାନୀକେ ସ୍ୱାଗତ କରୁଛୁଁ। ଆଉ ଆମର୍ ଇ ଥୁଆମୂଳ ରାମପୁର ଯେନ୍ ତିଜମାଲି ଏରିଆ ପ୍ରଭାବିତ ଅଞ୍ଚଳର ଲୋକମାନେ, ସେନର୍ ଯେନ୍ ପାଠୁଆ ପିଲାମାନେ ଅଛନ୍, ସେମାନକେ ଭଲ୍ ଚାକିରିଟେ ମିଲୁ, ତାଙ୍କର ଆର୍ଥିକ ଉନ୍ନତି ହଉ, ରାସ୍ତା ଯେନ୍ତା ଚକାଚକ ହଉ, ହସ୍ପିଟାଲ ହଉ, ଲୋକମାନଙ୍କର ପ୍ରପର ଥଇଥାନ କରାଯାଉ।
କମ୍ପାନୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଯୁବକଙ୍କୁ ନିଯୁକ୍ତି ମିଳିବା ସହ ଅଞ୍ଚଳର ଆହୁରି ବିକାଶ ହେବ। ଉଭୟ ଜିଲ୍ଲାର ହଜାର ହଜାର ଲୋକ କାଶୀପୁର ତହସିଲଦାରଙ୍କୁ ଲିଖିତ ଭାବରେ ଦାବି ଉପସ୍ଥାପନା କରିଛନ୍ତି। ଏହି ଦାବିକୁ ନେଇ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ନିକଟରେ ଦାବି ରଖିଥିବା ବେଳେ ଖଣି ଖନନକୁ ସମର୍ଥନ ଜଣାଇଛନ୍ତି।
ଆଶା କରୁଛୁ ଏଇଟା କି ଯଦି ଶିଳ୍ପର ପ୍ରତିଷ୍ଠାନ ଯଦି ସେ ଅଞ୍ଚଳରେ ହୁଏ, ପ୍ରଭାବିତ ଅଞ୍ଚଳର ଆର୍ଥିକ ସ୍ଥିତି ସୁଧୁରିଯିବ, ସେ ଅଞ୍ଚଳରେ କମ୍ୟୁନିକେସନ୍, ଯୋଗାଯୋଗ, ରାସ୍ତାଘାଟ ହେବ, ସେଠିକାର ଶିକ୍ଷିତ ପିଲାମାନଙ୍କ ପାଇଁ ଉଚ୍ଚମାନର ମାନେ ଗୋଟେ ଶିକ୍ଷା ବ୍ୟବସ୍ଥା କରିବ, ଉଚ୍ଚ ମାନର ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ସେଠି ପ୍ରତିଷ୍ଠା ପାଇଁ ସେଇଟା ଆମର ଦାବି ରହୁଛି।
ଥୁଆମୂଳ ରାମପୁର ବ୍ଲକରେ ଖଣି ଖଦନ ଉପରେ, ଖଣି ଖଦନଟା ହେଉଛି ବେଦାନ୍ତ କମ୍ପାନୀ ପାଇଛି। ଯେଉଁ ଅଞ୍ଚଳରେ ଏଫେକ୍ଟ ଅଞ୍ଚଳ, ଯେଉଁ ପଞ୍ଚାୟତ ହେଇଛି, ସେ ପଞ୍ଚାୟତର ଜନସାଧାରଣଙ୍କ ସହିତ ଯେଉଁ କମ୍ପାନୀ ବେଦାନ୍ତ କମ୍ପାନୀ ପାଇଛି, ତାଙ୍କ ସହିତ ବସି ତାଙ୍କର ମୌଳିକ ଅଧିକାର ପାଇଁ ସେ ଚିନ୍ତାଧାରା କରି ଆଉ କେଉଁ ଖଣି ଖଦନ କଲେ ଭଲ ହେବ, ତାର ଉଦ୍ଦେଶ୍ୟ ନେଇକରି ଆଜି ପ୍ରେସ୍।
କମ୍ପାନୀ ହେଲେ ଅଞ୍ଚଳରେ ରୋଜଗାର ବଢ଼ିବାକୁ ଲୋକେ ଆଶା ରଖିଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।